ଗତକାଲି ଲଘୁଚାପ ଜନିତ ଲଗାଣ ବର୍ଷା ସତ୍ତ୍ୱେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ସହରରେ ପାଳନ ହୋଇଛି 144ତମ ଓଡ଼ିଶା ପ୍ରସିଦ୍ଧ ଝୁଲଣ ଯାତ୍ରା। ଏହି ଯାତ୍ରା ଶ୍ରାବଣ ମାସର ଦଶମୀ ତିଥିରୁ ଆରମ୍ଭ ହେଉଥିବା ଭଳି ପୂର୍ଣ୍ଣମୀ ତିଥିରେ ସମ୍ପୂର୍ଣ୍ଣ ହୋଇଥାଏ।
ଆଗରୁ ଆଇଥିଲି ଆଜ୍ଞା, ଇନକେ ବହୁତ ବଢ଼ିଆ ହେଇଥିଲା ଆର୍ ଇଥର ବି ଲାଗିଛେ, ବହୁତ ବଢ଼ିଆ ଲାଗୁଛେ ଆଜ୍ଞା। ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ବରଗାଁନୁ ଆଇଥିଲି ଆଜ୍ଞା, ବରଗାଁ ଧମା ଆଜ୍ଞା।
ପର୍ବ ସୁବଳିଆରେ ଇଏ ଗୋଟେ ଅନନ୍ୟ ପର୍ବ। ମୋର 52-53 ବର୍ଷ ବୟସରେ କିଛି ନହେଲେ ବି 40 ବର୍ଷ ହେଲା ମୁଁ ଝୁଲଣ ପର୍ବ ଉପଭୋଗ କରୁଛେ। କିନ୍ତୁ ଲୋକମୁଖରୁ କୁହାଯାଏ, ଏଇଟା ସୁବଳିଆରେ ପ୍ରାୟ ପାଖାପାଖି 150 ବର୍ଷର ଏକ ପୁରାତନ ସଂସ୍କୃତି। କିଛି କୀର୍ତ୍ତନ୍ୟ ପ୍ରେମୀ ବୃନ୍ଦାବନ ଯାଇକିରି ବୃନ୍ଦାବନରେ ରାଧାକୃଷ୍ଣଙ୍କ ଝୁଲଣ ଉତ୍ସବ ଦେଖିକିରି ଆସିକିରି ସୁବଳିଆରେ ସଂସ୍କୃତି ଆରମ୍ଭ କରିଥିଲେ ଏବଂ ପଶ୍ଚିମ ଓଡ଼ିଶାରେ ସୁବଳିଆ ଛାଡ଼ିଲେ ପ୍ରାୟ ଏ ପର୍ବ କୌଣସି ଜାଗାରେ ଦେଖାଯାଏ ନାହିଁ, କେବଳ ପୁରୀରେ ଦେଖାଯାଏ।
ତେବେ ପ୍ରଭୁ ରାଧାକୃଷ୍ଣ ଦୀର୍ଘ 5 ଦିନ ଧରି ମନ୍ଦିରରେ ଝୁଲୁଥିବା ବେଳେ ପୂର୍ଣ୍ଣମୀ ଦିନ ଆରମ୍ଭ ହୁଏ ନଗର ପରିକ୍ରମା। ଏହି ଯାତ୍ରା ସୁବଳୟାର 8 ଗୋଟି ସଂକୀର୍ତ୍ତନୀୟ ମଣ୍ଡଳୀ ପାଳନ କରୁଥିବା ବେଳେ ନଗର ପରିକ୍ରମା କରନ୍ତି 5 ଗୋଟି ଦଳ। ଏହି ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାର ସଂକୀର୍ତ୍ତନୀ ମଣ୍ଡଳୀମାନଙ୍କର ସଂକୀର୍ତ୍ତନୀୟ ଦେଖିବାକୁ ମିଳୁଥିବା ବେଳେ ବାଇ ନାଚ ଏବଂ ଅନ୍ୟାନ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ।
ବର୍ଷା ଆସିଛି, ଏଇଟା ବର୍ଷା ଆସିଛି, ଭିଡ଼ ଭାଡ଼ ହଉଛି, ବର୍ଷା ନେଇ କମି।
3 ବର୍ଷ ଝୁଲଣ ଯାତ୍ରା ଦେଖି ଆସିବାର ବହୁତ ବଢ଼ିଆ ଲାଗୁଛେ। ଆଉ ତ ଲୋକ ବି ଭଲ ଜମିଛନ୍। ବର୍ଷା ପାଣି ଲାଗି ଟିକେ ଲୋକ ନାଇଁ ଜମି ପାରି, ନହେଲେ ତ ବହୁତ ବଢ଼ିଆ ଜାକ ଜମକ ରହିସି। ଏ ବର୍ଷ ବି ଭଲ ହିସାବ କଲେ ବହୁତ ବଢ଼ିଆ ହେଇଛି ଆଉ।
ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଯାତ୍ରା ସାମାନ୍ୟ ଫିକା ପଡ଼ିଥିଲେ ମଧ୍ୟ ବର୍ଷାରେ ଭିଜି ଭିଜି ଦର୍ଶକ ଯାତ୍ରାର ମଜା ନେଇଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଯାତ୍ରା ଆରମ୍ଭରେ ବିଳମ୍ବ ହେଉଥିଲେ ମଧ୍ୟ ଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇଛି। ସୋନପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।